ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଘଟଣାରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରିଛନ୍ତି କୋଣାର୍କ ଜେଏମ୍ଏଫସି କୋର୍ଟ। ନିମାପଡ଼ା ଉପକାରାଗାରକୁ ଆସନ୍ତା 5 ତାରିଖ ଯାଏଁ ତାଙ୍କୁ ପଠାଇ ଦିଆଯାଇଛି। କୋଣାର୍କ ପୋଲିସ ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଗତକାଲି ସନ୍ଧ୍ୟା 7:30 ଅଭିଜିତଙ୍କୁ ଜେଏମ୍ଏଫସିଙ୍କ ବାସଭବନରେ ହାଜର କରାଯାଇଥିବା ବେଳେ ଅଭିଜିତଙ୍କ ଓକିଲ ଏବଂ ସରକାରୀ ଓକିଲ ନିଜ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଚାରପତି ରାତି 12:30ରେ ଅଭିଜିତଙ୍କ ଜାମିନକୁ ନାମଞ୍ଜୁର କରିଛନ୍ତି। ସେପଟେ ଆନ୍ଦୋଳନ ଜାରି ରହିଥିବାରୁ କୋଣାର୍କରେ ଅଭିଜିତଙ୍କ ମାମଲା ପରିଚାଳନା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଓକିଲଙ୍କୁ ବିରୋଧ କରାଯିବ ବୋଲି କୋଣାର୍କ ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଅଭିଜିତଙ୍କ ଓକିଲ କହିଛନ୍ତି, ରିମାଣ୍ଡ ଅବଧି ସରିବା ପରେ ଜାମିନ ପାଇଁ ଆବେଦନ କରାଯିବ।
ସେଥିରେ ତାଙ୍କର ଜାମିନ ଆବେଦନ ସେ କରିଥିଲେ, ଆକୃତିର ଯେଉଁ ଜାମିନ ଆବେଦନ କରିଥିଲେ, ତାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରି ତାଙ୍କୁ ଖାରଜ କରିଦେଇଛନ୍ତି ଏବଂ ତାଙ୍କୁ ଡେଟ୍ କଷ୍ଟଡ଼ିକି ଗଲେ ହଁ, 5/11/2018 କଷ୍ଟଡ଼ିକି ଦିଆଗଲା।
ନିମାପଡ଼ା କଷ୍ଟଡ଼ି। ତାପରେ ସେ ବେଲ୍ ଅପିଲ କରିବେ।
ତାଙ୍କ ବେଲ୍ ଜାମିନ ଦରଖାସ୍ତ ନାମଞ୍ଜୁର କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ପ୍ରକାର ଦାୟିତ୍ୱ ନେବୁ। ଇନଭେଷ୍ଟିଗେସନ ଯେତେବେଳେ ଦରକାର ପଡ଼ିବ, ଇନଭେଷ୍ଟିଗେସନ ଯେଉଁ ଯେଉଁ ଆଙ୍ଗେଲ ଆମର ସବୁ ରହିଛି, ସେଇଥିପାଇଁ ପୋଲିସ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିଛୁ। ପୋଲିସ ରିମାଣ୍ଡ ଆସିଲା ପରେ ଆମେ ତାକୁ ଇଣ୍ଟରୋଗେସନ କରିବୁ, ଯାହା ଯାହା ଏଭିଡେନ୍ସ କଲେକ୍ସନ କରିବୁ, ବିଭିନ୍ନ ଆଙ୍ଗେଲ ଦେଖିବୁ।
ତେବେ ଜେରାବେଳେ ପୋଲିସ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ, ଆସନ୍ତୁ ଟିକେ ନଜର ପକାଇବା। ଫୋକସ୍ ନମ୍ବର 1 ରହିବ କେମିତି ଭିଡିଓକୁ ରେକର୍ଡିଂ କରିଥିଲେ ଅଭିଜିତ। ଫୋକସ୍ ନମ୍ବର 2, କିଏ ଏହି ଭିଡିଓକୁ ରେକର୍ଡିଂ କରିଥିଲା। ଫୋକସ୍ ନମ୍ବର 3, ଏଭଳି ଭିଡିଓ ସେ ନିଜ ଇଚ୍ଛାରେ କରିଥିଲେ ନା କିଏ ତାଙ୍କୁ ଉସ୍କାଇଥିଲା। ଫୋକସ୍ ନମ୍ବର 4, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ। ଫୋକସ୍ ନମ୍ବର 5 ରହୁଛି ଯେ ଏଭଳି ଭିଡିଓ କରି ଟ୍ୱିଟରରେ ପୋଷ୍ଟ କରିବା ପଛରେ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ। ଏହାଛଡ଼ା ଜେରାବେଳେ ଅଭିଜିତ ଆୟରଙ୍କ ବୟାନର ମଧ୍ୟ ଭିଡିଓ ରେକର୍ଡିଂ କରାଯିବ ବୋଲି ଜଣାପଡ଼ିଛି। ସାତକୋଶିଆ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବାକୁ ଲଗାତାର 4 ଦିନ ହେଲାଣି ଉଦ୍ୟମ ଚଳାଇଛି ଟ୍ରାଙ୍କୁଲାଇଜର ଟିମ୍। ହେଲେ ସୁନ୍ଦରୀ ଧରା ଦେଉନି। ଅନେକ ସମୟରେ ବାଘୁଣୀ ବାଘମୁଣ୍ଡାଠାରୁ ଦୂର କୋର୍ ଏରିଆକୁ ଚାଲି ଯାଇଥିବା କୁହାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶ କାହ୍ନା ଏବଂ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ 2 ଜଣ ବିଶେଷଜ୍ଞଙ୍କୁ ଦିନେ 2 ଦିନ ଭିତରେ ଅଣାଯିବ ଏବଂ ବନ ବିଭାଗ ଏକଥା କହିଛି। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ପରେ ହୋଇଥିବା ପୋଡ଼ାଜଳାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ଜରପଡ଼ା ଥାନା ଓଗି ଗାଁର 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଗାଁ। ତେବେ ଅଧିକ ଆଲୋଚନା କରିବା, ଭିକାରୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭିକାରୀ, ସୁନ୍ଦରୀକୁ ଧରିବାର ଅପରେସନ କେତେ ବାଟ ଯାଉଛି ଏବଂ ଆଜି ସୁନ୍ଦରୀର ସ୍ଥିତି କିଛି ନଜରକୁ ଆସୁଛି ବନ ବିଭାଗର?
ଦେଖନ୍ତୁ ଅବିନାଶ, ସୁନ୍ଦରୀ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରକୁ ପଶିଯାଇଛି ଗତକାଲି ଠାରୁ। ଏପରିକି ବନ ବିଭାଗ ମଧ୍ୟ ଆଉ ସୁନ୍ଦରୀକୁ, ଯେମିତି ଅନେକ ସମୟରେ ସୁନ୍ଦରୀ ଦେଖା ମିଳୁଥିଲା, ସୁନ୍ଦରୀକୁ ଦେଖିପାରୁଥିଲା, ବର୍ତ୍ତମାନ ବନ ବିଭାଗ ମଧ୍ୟ ସବୁ ସମୟରେ ସୁନ୍ଦରୀକୁ ଦେଖିପାରୁନି। ବାଘମୁଣ୍ଡାର ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଛି। ତେଣୁ ତାକୁ ଏଇ ଯୋଉ ଟିମ୍ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରୁଥିଲେ, ଏମାନଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ଯାହା ମଧ୍ୟପ୍ରଦେଶରୁ ଆସୁଛନ୍ତି ବିଶେଷଜ୍ଞ, ସେମାନେ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ ବା ସେମାନେ ପରିସ୍ଥିତିକୁ ଦେଖିବେ, ଏଇ ପରିସ୍ଥିତିରେ ଟ୍ରାଙ୍କୁଲାଇଜ କରାଯାଇ ପାରିବ କି ନାହିଁ ସେମାନେ ଚିନ୍ତା କରିପାରିବେ। ତେଣୁ ବର୍ତ୍ତମାନ ଯାଏଁ ସୁନ୍ଦରୀ ଯୋଉ ଯାହା ଅଭିଯାନ ଚାଲିଥିଲା, ଟ୍ରାଙ୍କୁଲାଇଜ କରିକି ତାକୁ ସ୍ଥାନାନ୍ତର ଅଭିଯାନ ଚାଲିଥିଲା, ସେ ଅଭିଯାନ ଏକ ପ୍ରକାର ବନ୍ଦ ହେଇଛି କହିଲେ ଚଳେ। କେବଳ ଯୋଉ ଟିମ୍ ଅଛନ୍ତି ସେମାନେ ଟ୍ରାକିଂ କରୁଛନ୍ତି, ତା ଗତିବିଧି ଉପରେ ଲକ୍ଷ୍ୟ କରୁଛନ୍ତି। କାରଣ ଦୁଇ ଦୁଇଟି ମଣିଷକୁ ମାରିବା ପରେ ସୁନ୍ଦରୀ ଉତ୍ତ୍ୟକ୍ତ ହେଇକି ଆଉ ଯୋଉ ପାଖରେ ଗାଁ ଅଛି ସବୁ ବାଘମୁଣ୍ଡା, କୁମୁରି, ଅସନବାହାଳି, ତରବା, ଏସବୁ ଗାଁ ରହିଛି, ଜଙ୍ଗଲ ଗାଁ ଗୁଡାକ। ତେଣୁ ଆଉ ଯେମିତି ସୁନ୍ଦରୀ ସେ ଗାଁ ଭିତରେ ନ ପଶୁ ଏବଂ ସେ ଗାଁର କୌଣସି ଲୋକକୁ ଆକ୍ରମଣ ନ କରୁ, ବର୍ତ୍ତମାନ ବନ ବିଭାଗର ଯୋଉ ଟିମ୍ ଅଛନ୍ତି ସେମାନେ ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦଉଛନ୍ତି।
ଭିକାରୀ, ଏ କଥା ହୋଇନି ତ ଯେ ସୁନ୍ଦରୀ କୋର ଏରିଆ ଭିତରକୁ ଚାଲି ଯାଇଛି ଏବଂ ଯାହା ଅପେକ୍ଷା ଥିଲା ଯେ ପୁରୁଷ ବାଘ ସହିତ ରହିବ ବା ତା ପାଖକୁ ଯାଇନି ତ, ଇଏ କଥା ଆସୁନି ସୂଚନା?
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ କଲେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେହେତୁ କୋର ଏରିଆ ଭିତରେ କାହ୍ନା ରହୁଛି, ଯୋଉ ବାଘକୁ ଛଡା ହେଇଥିଲା, ଏବଂ ସେଠାରେ ଯୋଉ ପୁରୁଣା ବାଘ ରହିଥିଲା, ବାଘୁଣୀ ଥିଲେ, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ କାହ୍ନା ଆସିଛି, ସେଥିପାଇଁ ସେ କାହ୍ନା ଯୋଉ ବାଘ ଛଡା ହେଇଥିଲା ସିଏ ଆଉ ବାହାରକୁ ଆସୁନି। କିନ୍ତୁ ବାଘର ଯାହା ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି, ବାଘର ଗୋଟେ ଟେରିଟୋରି ଆବଶ୍ୟକ। ସେ ଟେରିଟୋରିକୁ ସେ କାହ୍ନା ଏବଂ ପୁରୁଣା ବାଘୁଣୀ କରିସାରିଛନ୍ତି ନିଜର ଟେରିଟୋରି। ତେଣୁ ସୁନ୍ଦରୀ କଣ କରୁଛି, ସେମାନଙ୍କ ଟେରିଟୋରି ଭିତରେ ପଶି ପାରୁନି। କାରଣ ଆଗରୁ ବି ଅନେକ ନଜିର ଅଛି ଯେ ଯେତେବେଳେ ବି ସେ କୋର ଏରିଆ ଭିତରକୁ ଯାଇଛି, ମାତ୍ର ଦିନେ ଦେଢ ଦିନ ପରେ ସେ ପୁଣି ଗ୍ରାମାଭିମୁଖୀ ବା ବଫର ଏରିଆକୁ ଆସିଯାଇଛି, ଯୋଉଠି ଘଞ୍ଚ ଜଙ୍ଗଲ ନାହିଁ, ଯୋଉଠି କୋର ଏରିଆ ନାହିଁ, ସେ ଅଞ୍ଚଳକୁ ଆସିଯାଇଛି। ତେଣୁ ଏଇ ପରିସ୍ଥିତିରେ ଯେ ବାଘୁଣୀ ସୁନ୍ଦରୀ ବାଘ ସହିତ ମିଶି ପାରିବ ବା ମିଶିବା ପାଇଁ ଯାଇଛି ତାହା କହିବା ଅତ୍ୟନ୍ତ କଷ୍ଟକର କଥା। ଇଭେନ୍ ଯୋଉମାନେ ଯୋଉ ବନ ବିଭାଗ ବା ଯୋଉ ଟ୍ରାଙ୍କୁଲାଇଜ ଟିମ୍ ତାଙ୍କ ସାଙ୍ଗରେ ବୁଲୁଛନ୍ତି, ବାଘୁଣୀର ସୁନ୍ଦରୀର ଗତିବିଧି ଲକ୍ଷ୍ୟ କରୁଛନ୍ତି, ସେମାନଙ୍କ ନଜରରେ ମଧ୍ୟ ଏଭଳି କିଛି ଆସିନି ଯେ ସୁନ୍ଦରୀ ଯାଇ।
କିନ୍ତୁ ଭିକାରୀ, ଯଦି ଗୋଟେ ବାକ୍ୟରେ କୁହାଯିବ ଯେ ବର୍ତ୍ତମାନ ସମୟରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ନା ଅପେକ୍ଷା କରାଯିବ ଯେ କାହ୍ନା ଓ ପିଞ୍ଚରୁ ବନ ବିଭାଗର ଅଧିକାରୀ ଆସିବେ ବା ଏକ୍ସପର୍ଟ ଟିମ୍ ଆସିବା ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସାତକୋଶିଆରେ ଡିଏଫଓଙ୍କ ସହିତ ମୁଁ ଆଲୋଚନା କରିଥିଲି, ଯୋଗାଯୋଗ କରିଥିଲି। ସେ କହିବା କଥା ଯେ ଯୋଉ ଟିମ୍ ଅଛନ୍ତି ସେଇ ଟିମ୍ ଯେଉଁଭଳି ଭାବରେ ଉଦ୍ୟମ କରୁଥିଲେ ବା ଯେଉଁଭଳି ଭାବରେ କାମ କରୁଥିଲେ।
ଭିକାରୀ, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଟିକେ ଫେରି ନେବା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାର୍ପଣ କାର୍ଯ୍ୟକ୍ରମ ରହୁଛି, ଯାହା ଯେ ସେପ୍ଟେଜ treatment ପ୍ଲାଣ୍ଟର।
Create solid and water recycle and reuse opportunities for the people. So this plant is likely to benefit more than 1.5 lakh population of the city, and it is also scalable in nature. Thank you so much, sir.
Thank you, Dr. Kishan Kumar. We thank Honorable Minister, Honorable Mayor and Honorable MLAs there. Now we will move to Puri. Puri.
So, good morning, sir. This septic plant is designed to treat fecal sludge up to 50,000 liters capacity from the private as well as the public septic tank, sir. 16 cesspool with a capacity of 3 kiloliters can be emptied every day, sir. And this is a co-treatment plant which is first of its kind in the state, treating both the sewage and the fecal sludge, sir. And this will have tremendous impact on the health of the city, sir, definitely. And here this will benefit 1 lakh people, the urban people of the Puri district, sir. Thank you. Thank you so much.
On behalf of Honorable Chief Minister, I would request our Honorable Minister, Shri Maheshwar Mohanty, who is present there, to kindly unveil the plaque. Thank you, sir. With kind permission of Honorable Chief Minister, now we will move to Berhampur.
Sir, good morning. Sir, good morning. Sir, this is SCTP at Berhampur.
Yes.
Septic treatment plant capacity is 40 kiloliters per day, established under AMRUT to treat fecal sludge from septic tanks, from private and public toilets. The plant will ensure treatment of fecal sludge, decreasing the pollution load, and sir, it will treat the solid content of the fecal sludge and create water and solid recycle and rescue opportunities. Sir, this plant will benefit minimum 80,000 people of the Berhampur town. Thank you, sir.
I would now request Honorable Minister Shri Surya Narayan Patro to kindly unveil the plaque on behalf of Honorable Chief Minister. Honorable MP Berhampur is present. Honorable MLA Gopalpur, Honorable MLA Gopalpur also present. Thank you, sir. Thank you so much for your kind presence. Now we would move to Dhenkanal.
Thank you very much, sir. Yes, sir.
Dhenkanal Collector is there. Honorable MLA Dhenkanal Shri Saroj Samal is present.
Yes, sir.
I would request Collector to briefly introduce the project.
Thank you very much, sir. Sir, we are very happy that in the presence of Honorable Chief Minister and dignitaries from rest of the country, we are able to inaugurate today fecal sludge treatment plant of 27 KLPD, one of its kind in the municipality and the town, providing hygiene to at least 22,000 households, at least for the next 15 years, and also providing pollution-free water bodies and river. We have a nearby Brahmani river which is now will have a reduced pollution, and we thank on behalf of the Dhenkanal Municipality and the district, Honorable Chief Minister, Minister of Housing and Urban Development and Secretary sir for providing for this wonderful and futuristic project. Thank you, sir.
I would, on behalf of Honorable Chief Minister, now I would request Honorable MLA Shri Saroj Samal to unveil the plaque. Thank you, sir. Thank you, Dhenkanal. Now we would move on to Sambalpur Municipal Corporation. Honorable MLA Sambalpur, Srimati Rajeshwari.
Rajeshwari Panigrahi and the collector are present with other dignitaries.
ସେ ୱାଟର ଲାଗିବ ଆଉ ମାନ୍ୟବର ଗୁଡ଼ା ବାହାରିଲା ପରେ ଏଠି ଖତ ଆକାରରେ ମଧ୍ୟ ଲାଗିପାରିବ।
I would request collector to introduce the project.
ସବୁଠୁ ବର୍ତ୍ତମାନ ହେବ ଯେ ପରିବେଶ ପାଇଁ ଏହା ଅତ୍ୟନ୍ତ ଜରୁରୀ ଥିଲା Bhubaneswar ପାଇଁ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଏସବୁ ଯେଉଁ ସେପ୍ଟେଜର ଟାଙ୍କି ବ୍ୟବହାର କରୁଛନ୍ତି ଏବଂ ସେପ୍ଟେଜର ଗାଡ଼ି ରଖିକି ଯେଉଁ Private business କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଅନୁରୋଧ ଯେ ଏ କାର୍ଯ୍ୟକ୍ରମ ସଫଳତା ପାଇଁ ସେମାନେ ଆମକୁ ସହଯୋଗ କରିବା ଉଚିତ।
Thank you, sir. Good morning, sir. The septage treatment facility with 20,000 liter capacity established here to treat fecal sludge, sir, from septic tanks of pits of private and public toilets. The facility will ensure treatment of fecal sludge, decreasing the pollution load on water sources, including the nearest Mahanadi River, other water bodies and groundwater, sir.
Thank you. ଏ ଯେଉଁ ଆଜି ପ୍ଲାଣ୍ଟ କରାଗଲା, ଏଠି ବ୍ୟବସ୍ଥା କରାଗଲା, କ'ଣ କହିବେ?
It will treat the solid and liquid contents of in the fecal sludge and create solid and water recycle and reuse opportunities, sir.
ମୁଁ ବୁଲୁ ଭାଇ ଯାହା କହିଥିଲେ ସେଇଥିରେ ସବୁ ଅଛି। Hello.
And this plant will benefit around 40,000 people of the city and adjoining area, sir.
commission ନବ ନା?
Thank you very much.
ଭାଇ, ଆପଣ ଘରେ କାର୍ଡ଼ଟା ବାଣ୍ଟିଦେବି।
I would request Honorable MLA Ambalpur to kindly unveil the plaque on behalf of Honorable Chief Minister.
ଭାଇ, କାର୍ଡ଼ ଦିଅ।
Thank you, Collector Sambalpur. Now we would move on to the last of Rourkela Municipal Corporation, one of our smart cities.
ଏଠିକି ଆସିଲ।
Honorable MLA Sri Subrat Tarai is present there. Honorable Chairman, Rourkela Development Authority, Sri Sarada Prasad Naik is also present, and Collector is present and Commissioner, Rourkela Municipal Corporation present. I would request Commissioner Smart City Rourkela to kindly introduce the project.
Thank you, sir. Honorable Chief Minister, all the esteemed dignitaries present in Bhubaneswar. The septage treatment plant in Rourkela is having capacity of 40,000 liters per day to treat the fecal sludge of nearly 90,000 households. This will reduce the pollution level in the adjoining rivers, that is Brahmani and Koel rivers, and it will also reduce the contamination of groundwater. So this project will benefit the people of Rourkela in general to a larger extent. We extend our heartfelt thanks to Government of Odisha and Government of India for establishing this septage treatment facility over here. Thank you.
Thank you so much. I would request Honorable MLA Sri Subrat Tarai to kindly unveil the plaque on behalf of Honorable Chief Minister. Thank you, sir. Thank you so much.
Thank you so much, sir.
And now it's time for us to hear from our Honorable Chief Minister Odisha.
Facility ନଥିଲା। ଏବେ ଏଠି ସବୁ ଯାହା system ମାଧ୍ୟମରେ septic tank ମାନଙ୍କୁ କରାହେଉଛି, ସେଟା ଏଠି ଆସିବ।
I would like to request Honorable Chief Minister to kindly deliver the inaugural address.
ଏଠି ଆସିକି ସେମାନେ discharge କରିବେ, Treatment ହେଇକି ତାପରେ ବାଲି ସଫା ହେବ।
Would like to request you all, please deliver.
ସେଟା ହେଲେ ନିଶ୍ଚୟ।
ନମସ୍କାର sir.
Honorable Minister Shri Niranjan Pujari, Chief Secretary Shri Aditya Padhi, Secretary Ministry of Housing and Urban Development, Government of India, Shri Mishra, Mission Director Amrut, Secretary Housing and Urban Development Department, Government of Odisha, Shri Mathivathanan, distinguished participants, ladies and gentlemen, I am happy to inaugurate the National Workshop on Fecal Sludge and Septage Management, which has participants from the Ministry of Housing and Urban Affairs, 15 states and union territories, and over 100 towns of the state. At the outset, I would like to welcome all of you to the beautiful city of Bhubaneswar, which is a fine blend of heritage with modernity. Sanitation and hygiene have been the articles of faith and top priority for my government as we strive towards Swachh Odisha, Sustha Odisha. With Odisha Urban Sanitation Policy notified in 2017, our government's prime focus has been to move towards open defecation-free cities with a new outlook.
With the large number of toilets being constructed, safe treatment and disposal has become a matter of serious concern. Realizing the need for going beyond traditional sewerage solutions, the state has moved towards septage management with a focus on decentralized systems. Today I am happy to inaugurate the septic treatment plants in our 6 large towns. This is a significant step towards the goal of Swachh Odisha, Sustha Odisha. We have successfully demonstrated innovative sanitation solutions and implementation models in large towns, and now we shall be scaling up to cover the entire state. In our endeavor to meet the Sustainable Development Goal for universal access to safe and sustainable sanitation, I am happy to convey that the faecal sludge management services will be extended to all 115 municipal areas in the state, along with modern fecal sludge and separate management treatment facilities. I hope this two-day workshop will provide useful learnings for the benefit of all participants. I wish this event all success. Bande Utkal Janani.
Respected Honorable Chief Minister, Honorable Minister HRDD, Chief Secretary of the State.
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆମେ ବ୍ରହ୍ମପୁରକୁ ଯିବା, ସେଠି ମଧ୍ୟ ଯେଉଁଠି ଲୋକାର୍ପଣ ହୋଇଛି ଭିଡ଼ିଓ କନଫରେନ୍ସିଂ ଜରିଆରେ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସେଠୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବ୍ରହ୍ମପୁରରେ ମଧ୍ୟ ଲୋକାର୍ପଣ ହେଲା ଏଇଭଳି ସେପ୍ଟେଜ ପ୍ଲାଣ୍ଟର ଏବଂ ସେଠି ମଧ୍ୟ ଉତ୍ସାହର ବାତାବରଣ ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ଆଉ ଏକ ପାଦ ଆଗକୁ।
ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ନିଶ୍ଚିତ ଯେଉଁ ସ୍ୱଚ୍ଛ ପରିମଳ ପରିବେଶ ପାଇଁ ବର୍ତ୍ତମାନ ଆଉ ଗୋଟେ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। 2 କୋଟି 62 ଲକ୍ଷ ଟଙ୍କା ବିନିଯୋଗରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସେପ୍ଟେଜ ବିଶୋଧନ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରକଳ୍ପ, ଯାହାକି ଦୈନିକ 40,000 ଲିଟର କ୍ଷମତା ରହିଛି ଏବଂ ଏହାକୁ ଆଗକୁ 80,000 ଲିଟର ପର ଡେ ର କ୍ଷମତା ମଧ୍ୟ ସମ୍ପନ୍ନ କରାଯିବ। ତ ନିହାତି ଭାବେ ଦୀର୍ଘଦିନର ଆବଶ୍ୟକତା ଥିଲା, ଦୀର୍ଘଦିନର ଦାବି ମଧ୍ୟ ଥିଲା। ଯଦି ଆମେ କହିବା କ'ଣ ସାର୍, ଆମ ସହିତ ଅଛନ୍ତି ବ୍ରହ୍ମପୁର ସାଂସଦ ମଧ୍ୟ ଅଛନ୍ତି, ଦୀର୍ଘଦିନର ଦାବି ଥିଲା, କେତେ ସହାୟକ ହୋଇପାରିବ ଏଇ ଯେଉଁ ପ୍ରକଳ୍ପ?
ନିଶ୍ଚିତ ଭାବରେ ଏଇଟା ବହୁତ ସହାୟକ ହେବ ଆମର, ଯେଉଁଟା ଆମର ସାନିଟେସନର ଯେଉଁ ପ୍ରୋବ୍ଲେମ୍ ଥିଲା ବ୍ରହ୍ମପୁରର, ଏଇଟା ହେବା ଦ୍ୱାରା ଆମର ବର୍ତ୍ତମାନ ବହୁତ ପରିମାଣରେ ଆମର ଯେଉଁ ହାଇଜିନ୍ଟାକୁ ଆମେ ଟାଉନରେ ମେଣ୍ଟେନ୍ କରିପାରିବା ୟା ଦ୍ୱାରା। ଆଣ୍ଡ ଯେଉଁ ଆମର ଫେକାଲ ସ୍ଲଜ୍ ଅଛି, ତାପରେ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ଜିନିଷ ଯେଉଁଗୁଡ଼ାକ ଗାର୍ବେଜ୍ ବାହାରୁଥିଲା, ତାକୁ ଆଣିକି ଆମେ ଏଠି ଟ୍ରିଟ୍ କରିଦେଇପାରିବା। ଆଣ୍ଡ ଯେଉଁ ସେପ୍ଟେଜ୍ ଯେଉଁଟାକୁ କୁହାଯାଉଛି, ସେଗୁଡ଼ାକୁ ବି ଆମେ ଆଣିପାରିବା। ଆଣ୍ଡ ଯେଉଁଟା କି ଆପଣ କହୁଥିଲେ ଏବେ ଯେଉଁ କ୍ୟାପାସିଟିର କଥା, ଏଇଟା 40,000 ଲିଟର, ଆକୁ ବଢ଼େଇକିରି ଆମେ 80,000 ଲିଟରକୁ ଆମେ ବଢ଼େଇ ଦେଇପାରିବା। ତେଣୁକରି ସେଇଟା ହେଲେ ବର୍ତ୍ତମାନ ଆମର ଖାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ନୁହେଁ, ଆଖପାଖରେ ଯେଉଁ ଅର୍ବାନ୍ ବଡ଼ିଜ୍ ଗୁଡ଼ାକ ରହିଛି, ଧରନ୍ତୁ ଚିକିଟି NAC ହେଲା, ଦିଗପହଣ୍ଡି ହେଲା, କି ଆପଣଙ୍କ ଗୋପାଳପୁର, ଛତ୍ରପୁରର ତିନୋଟି ଯେଉଁ ରହିଛି, ଛତ୍ରପୁର, ରମ୍ଭା, ଗଞ୍ଜା, ସେଠୁ ବି ଆମେ ପ୍ରୋକ୍ୟୁର କରିକି ସେଇଠି ବି ଆମେ ଏଇ ସାନିଟେସନର କାମ ବି ଆମେ ଚଲେଇ ପାରିବା।
କିନ୍ତୁ ଭିତ୍ତିଭୂମିର ଅଭାବ ରହିଥିବା କଥା ମଧ୍ୟ ଆସିଛି, ଯେହେତୁ ଟ୍ରାନ୍ସପୋର୍ଟେସନର ଅଛି, ବ୍ରହ୍ମପୁର ସହର ବାହାରେ ମହୁଡ଼ାଠାରେ ଏଇଟା ସ୍ଥାପନ କରାଯାଇଛି, ତ ଅନ୍ୟ ଯେଉଁ NAC କଥା ମଧ୍ୟ ଆପଣ କହୁଛନ୍ତି, ତ ଟ୍ରାନ୍ସପୋର୍ଟେସନର ନିହାତି ଅଭାବ ରହିଛି।
ନିଶ୍ଚିତ ଭାବରେ ସେଇଟା ଗୋଟେ ଲଜିଷ୍ଟିକ୍ ଯେଉଁଟା, ସେଇଟା ଅଲରେଡ଼ି ଆମେ କଲେକ୍ଟରଙ୍କ ସାଙ୍ଗରେ ବି ମୁଁ କଥା ହେଇଛି।
ସେ ବିଷୟରେ, ସୋ ତାକୁ that will be arranged, ସେଟାକୁ କରେଇକିରି will do that. So naturally କେଉଁଠି ଗୋଟେ ଭିତ୍ତିଭୂମିର ଯଦି କମ୍ର କଥା ଆସିବ, ତେଣୁ ସେଇ ସମୟରେ ଆମେ ତାର ନେସେସିଟିଟାକୁ ଚିନ୍ତା କରିବା ଦରକାର। ସୋ ସେଇ ଅନୁସାରେ ତା course of action will be there. So ନିଶ୍ଚିତ ଭାବରେ ଆମେ ତାର ଆରେଞ୍ଜମେଣ୍ଟସ୍ କରେଇକି ଆଣ୍ଡ ତାକୁ GPS enable କରେଇକି ଯେମିତି ପ୍ରପରଲି ଏ ଜାଗାରେ ପହଞ୍ଚି ପାରିବ, because ୟାର ଯେତିକି କ୍ୟାପାସିଟି ଅଛି, ଅଲମୋଷ୍ଟ 16 ଟ୍ରକ୍ ଲୋଡ୍ ଆମକୁ ଏଭ୍ରି ଡେରେ ଦରକାର ଅଛି ଏଇ ଜାଗାର ଚଲେଇବା ପାଇଁ ଫୁଲ୍ ଫ୍ଲେଜରେ। ତେଣୁକରି Berhampur will meet up to 5 to 6 truck loads. So another ଯେଉଁଟା ରହିଲା, ସେଇଟାକୁ ଆମେ କରାଇବା ପାଇଁ I think ଏଇଟା ତା ଉପରେ ଡିସ୍କସନ୍ ଚାଲିଛି and it will do.
ନିଶ୍ଚିତ ଭାବେ ଅବିନାଶ, ଆମେ ଶୁଣୁଥିଲେ ବ୍ରହ୍ମପୁର ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ ଦୀର୍ଘଦିନର ଆବଶ୍ୟକତା ଥିଲା, ଲୋକଙ୍କର ଦାବି ଥିଲା, ଯେହେତୁ ଅନହାଇଜେନିକ୍ କଥା ଉଠୁଥିଲା, ଆଉ ଏହା ଏ ପ୍ରକଳ୍ପ ହେଇଛି ପ୍ରାୟ 2 କୋଟି 62 ଲକ୍ଷ।
Wait, wait, କାଢ଼େନି ଆଉ ତ ବାଇଟ୍ ନେଇଯିବା।
ଶକ୍ତିଧର ରାଜଗୁରୁ ଥିଲେ ଆମ ସହିତ କଥା ହେଉଥିଲେ ବ୍ରହ୍ମପୁର ଏବଂ ସାଂସଦ ମଧ୍ୟ ତାଙ୍କର କଥା ମଧ୍ୟ ରଖୁଥିଲେ କିଭଳି ଭାବରେ ବ୍ରହ୍ମପୁରକୁ ସ୍ୱଚ୍ଛ ଆଉ ନିର୍ମଳ ସହର ଭାବରେ ଆଗକୁ ବଢ଼େଇ ହେବ ସେ ସମ୍ପର୍କରେ ମଧ୍ୟ ମତ ରହୁଥିଲେ। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ଖଦାଳ ସାହିରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 16ଟି ପରିବାରର ପାଖାପାଖି 40 ବଖରା ପାଉଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗଳାକାଟି ଦୁର୍ବୃତ୍ତଙ୍କ ଚେନ୍ ଲୁଟ୍ ଉଦ୍ୟମ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଡେଲି ମାର୍କେଟରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାଣେଶ୍ୱର ଜୁଆଙ୍ଗ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନା ଡେଲି ମାର୍କେଟରେ ବାଣେଶ୍ୱର ଜୁଆଙ୍ଗ ଶୋଇଥିବା ବେଳେ ତାଙ୍କ ବେକରୁ ଚେନ୍ ଲୁଟିବା ପାଇଁ ଦୁର୍ବୃତ୍ତ ଜଣକ ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ ବାଣେଶ୍ୱର ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଅନ୍ଧାରରେ ଫେରାର ହେବାରେ ସଫଳ ହୋଇଥିଲା। ସେପଟେ ଗୁରୁତର ଅବସ୍ଥାରେ ବାଣେଶ୍ୱରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସେଇ କଂସାରୀ ଖଟିଆ ପାଖରେ ଶୋଇଥିଲି ଆଉ ନନା ବି ଶୋଇଥିଲେ, ମୁଁ ବି ଶୋଇଥିଲି। ତାପରେ ତ ସେ ପିଲାଟା ଆସିକିରି ମାରି ଦେଇଛି ବଜାରଟା, ଆଉ ଏଇଟା ମାରି ଦେଇଛି। ଏଇ ଚେନ୍ଟା ପିନ୍ଧିଛି ତ, ସୁନା ଚେନ୍ କଲେ ବୋଲି ମାରିଦେଇଛି ଆଉ।
ଆସନ୍ତା 30ରେ ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯିବ। ରାଜ୍ୟ ସରକାରଙ୍କ ଅପାରଗତା ଏବଂ ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ ଛେଣ୍ଡ ଧାମରା ସଂଘରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେହିପରି ରାଉରକେଲା ବିଜେପି ତରଫରୁ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବୀରମିତ୍ରପୁର, କୁମାରମୁଣ୍ଡା, ବିଶ୍ରା ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିସହିତ ନଭେମ୍ବର 1ରୁ ଦଳର ନେତାମାନେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହିତ ରାଜ୍ୟ ସରକାରଙ୍କ ଅପାରଗତା ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ପରେ 11 ତାରିଖରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା ବାହାରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଟିଟଲାଗଡ଼ ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦାବିରେ ତେଜୁଛି ଆନ୍ଦୋଳନ। ଆଜି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ସମେତ ଦୋକାନ ବଜାର ବନ୍ଦ ରହିଛି। Bank, post office, school, college ଆଦିରେ ତାଲା ପଡ଼ିଛି। ବସ୍ ସହିତ ଚାରିଚକିଆ ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପିକେଟିଂ କରି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଥିସହିତ ଆଗାମୀ 2ରେ ଆୟୋଜିତ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ବର୍ଜନ କରିବାକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଚନ୍ଦ୍ରଭାନୁ ମରଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବନ୍ଦର ପ୍ରଭାବ କିଭଳି ଭାବରେ ପଡୁଛି ଏବଂ 12 ଘଣ୍ଟିଆ ବନ୍ଦ ପାଳନ କେତେ ସଫଳ ହେବ ବୋଲି ଆଶା ରଖୁଛନ୍ତି ଯେଉଁମାନେ ପିକେଟିଂ କରୁଛନ୍ତି?
ଦେଖନ୍ତୁ, ଏ ଦାବି ଯେମିତି ଆଗରୁ ଚାଲି ଆସିଥିଲା, ଦୀର୍ଘ 20ରୁ 25 ବର୍ଷ ହେଲା ଟିଟଲାଗଡ଼କୁ ଜିଲ୍ଲା ଦାବି ନେଇ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଆଜି ସବୁ ରାଜନୈତିକ ଦଳ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ଜିଲ୍ଲା ଦାବି କରିଛନ୍ତି। ସକାଳୁ ବନ୍ଦ ପାଳନ ଆରମ୍ଭ ହେଇଛି, ପିକେଟିଂ ବିଭିନ୍ନ ସ୍ଥାନରେ କରାଯାଇଛି, ଟାୟାର ଜଳା ହେଇଛି, ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ବନ୍ଦ ରହିଛି। ଟିଟଲାଗଡ଼ର ସହରବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦରେ ସାମିଲ ହୋଇଛନ୍ତି। ଜିଲ୍ଲା ଦାବି ନ ମିଳିବା ଯାଏଁ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏଭଳି କି କିଛି କିଛି ଜାଗାରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଭୋଟ ବର୍ଜନ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଚନ୍ଦ୍ରଭାନୁ, କେବଳ ବନ୍ଦ ପାଳନ କରାଯାଉଛି ନା କିଛି ମେମୋରାଣ୍ଡମ୍ ମଧ୍ୟ ଦିଆଯିବ ଜିଲ୍ଲାପାଳ କୁହନ୍ତୁ ବା ସବ୍ ଡିଭିଜନାଲ ଯିଏ ଅଛନ୍ତି ଉପଜିଲ୍ଲାପାଳ କୁହନ୍ତୁ?
ଦେଖନ୍ତୁ, ଏ ସବୁ ମେମୋରାଣ୍ଡମ ଦେବା କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ତରରେ ଯୋଉ ଆଲୋଚନା ହେବା କଥା, ଏସବୁ କାର୍ଯ୍ୟକ୍ରମ ପୂର୍ବରୁ ସରିସାରିଛି। ଯେହେତୁ ଆନ୍ଦୋଳନକାରୀମାନେ ଆଉ କେଉଁଠିକୁ ଯିବେ ନାହିଁ, ଆନ୍ଦୋଳନକୁ ଅଧିକ କରିବେ। ସରକାରଙ୍କର ପ୍ରତିନିଧି ହଉ କିମ୍ବା ସରକାରଙ୍କ ପକ୍ଷରୁ ଯଦି ଆଲୋଚନା ପାଇଁ ଡକାଯାଏ ତାହେଲେ ଯାଇ ଏମାନେ ଯିବେ, ନଚେତ ଏଭଳିଆ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ ବୋଲି ଆମକୁ ସିଧାସଳଖ ଭାବେ ସେମାନେ ସୂଚନା ଦଉଥିଲେ।
ଓକେ, ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏଁ ସହରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜିଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ ମଉଡ଼ମଣି ବଜାର ଭାବରେ ନିଜର ଖ୍ୟାତି ଅର୍ଜନ କରିଥିବା ମୀନା ବଜାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରୁଥିବା ବେଳେ ବଜାରରେ ହୋଇଥିବା ଚାନ୍ଦି ମେଢ଼ ଦର୍ଶକଙ୍କୁ ଖୁବ୍ ଆକର୍ଷିତ ମଧ୍ୟ କରିପାରିଛି। ଏପଟେ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ମୀନା ବଜାର ସହରରେ ହୋଇଛି। ଏଥର ମୋଟ 4ଟି ଚାନ୍ଦି ମେଢ଼ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।